ଶେଷ ହେଲା ଚଳିତ ବର୍ଷର ପଣା ସଂକ୍ରାନ୍ତିକୁ ନେଇ ଦ୍ୱନ୍ଦ୍ୱ। ଆସିବା ଆଉ ଏକ ଖବରକୁ। ସିକ୍ରେଟ ଚାମ୍ବରରେ ଗଞ୍ଜେଇ ଚାଲାଣର ପର୍ଦ୍ଦାଫାଶ ହୋଇଛି। କିଭଳି ଭାବରେ ବଡ଼ ଧରଣର ଗଞ୍ଜେଇ ଚୋରା ଚାଲାଣ ଚାଲିଥିଲା ତାର ପର୍ଦ୍ଦାଫାଶ କରିଛି ପୋଲିସ। ଫିଲ୍ମ ଷ୍ଟାଇଲରେ ଧରା ପଡ଼ିଛନ୍ତି ଅପରାଧୀ। ନିଶା ମାଫିଆଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଭୁବନେଶ୍ୱର ରାଜରାସ୍ତାରେ ଚାଲିଲା ପୋଲିସ ନିଶା ମାଫିଆଙ୍କ ମଧ୍ୟରେ ଛକାପଞ୍ଝା। ଗାଡ଼ିରୁ ଜବତ ହୋଇଛି 3 କ୍ୱିଣ୍ଟାଲ ଗଞ୍ଜେଇ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହୋଇଥିବା ଜଣାପଡ଼ିଛି। 3 ଝାଡ଼ଖଣ୍ଡ ମାଫିଆ ଗିରଫ ହୋଇଥିବା ବେଳେ 2ଟି କାର୍ ଜବତ କରିଛି ପୋଲିସ। ତ এই ଚିତ୍ର ଆପଣ ଦେଖୁଛନ୍ତି କିଭଳି ଫିଲ୍ମ ଷ୍ଟାଇଲରେ ଗୋଟେ ଗାଡ଼ିରେ ଗଞ୍ଜେଇ ନେଇ ଯାଉଥିବା ମାଫିଆମାନେ ପୋଲିସକୁ ଦେଖି ପୋଲିସରୁ ଖସିଯିବା ପାଇଁ ଗାଡ଼ିକୁ ଜୋରରେ ଭଗାଇଥିଲେ ଏବଂ ତାପରେ ପୋଲିସ ତାଙ୍କୁ ଧରିଛି। ଗାଡ଼ି ଭିତରୁ ଯାହା ଯେଉଁ ପରିମାଣର ଗଞ୍ଜେଇ ଜବତ ହୋଇଛି ତାହା ସମସ୍ତଙ୍କୁ ତାଜୁବ କରିଛି। 2ଟି କାର୍ ଜବତ ହୋଇଛି, 3 ଜଣ ଗଞ୍ଜେଇ ମାଫିଆଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଗାଡ଼ି ଭିତରୁ ପାଖାପାଖି 30 ଲକ୍ଷ ଟଙ୍କାର ଗଞ୍ଜେଇ ଧରାପଡ଼ିଛି। 3 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଏ ଗାଡ଼ିରେ ଚୋରା ଚାଲାଣ କରାଯାଉଥିଲା। ତାଠୁ ବଡ଼ କଥା, ଗାଡ଼ି ଭିତରେ ସିକ୍ରେଟ ଚାମ୍ବର କରି, ପୂର୍ବରୁ ମଧ୍ୟ ଆପଣ ଏଭଳି ଚିତ୍ର ଦେଖିଥିବେ, ଆପଣ ଦେଖୁଛନ୍ତି ଏ ଭିଜୁଆଲ କିଭଳି ସିକ୍ରେଟ ଚାମ୍ବର କରି ଏ ଗଞ୍ଜେଇ ଗୁଡ଼ିକୁ ଭର୍ତ୍ତି କରି ଏମାନେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। ପୋଲିସ ଯେତେବେଳେ ସନ୍ଦେହ କରି ଅଟକାଇବାକୁ ଚେଷ୍ଟା କଲା, ତାପରେ ପୋଲିସ ହାତରୁ ଖସିଯିବା ପାଇଁ ଏମାନେ ଜୋରରେ ଗାଡ଼ି ଚଳାଇଥିଲେ। ପାଖାପାଖି 30 କିଲୋମିଟର ପର୍ଯ୍ୟନ୍ତ ଏମାନଙ୍କ ପଛରେ ପୋଲିସ ଗୋଡ଼ାଇଥିଲା ଏବଂ ପରବର୍ତ୍ତୀ ସମୟରେ ପାହାଡ଼ ନିକଟରେ ପୋଲିସ ଧରିବାରେ ସଫଳ ହୋଇଛି। ସ୍ପେଶାଲ କ୍ରାଇମ୍ ୟୁନିଟ୍ ଇଏ ଗଞ୍ଜେଇ ମାଫିଆଙ୍କୁ ଧରିଛି। 3 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଧରି ଏମାନେ ଯାଉଥିଲେ।
ସେମାନେ ଯେଉଁ 3 ଜଣଙ୍କୁ ଗିରଫ କରିଛନ୍ତି, ସେମାନେ ହେଉଛନ୍ତି ଝାଡ଼ଖଣ୍ଡର ମୁଖ୍ୟ ଯିଏ ତାଙ୍କର ଲିଡର, ସେ ହେଉଛନ୍ତି ରବିଶଙ୍କର ଦାସ, ଜାମଶେଦପୁରର। ସେ ଏଇ କାରବାରରେ ବହୁତ ଆଗରୁ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି। ଆମେ ତାଙ୍କର ଡିଟେଲ କ୍ରାଇମ୍ ରେକର୍ଡ଼ ଜାଣିବା ପାଇଁ ଝାଡ଼ଖଣ୍ଡ ପୁଲିସ ସହିତ ଯୋଗାଯୋଗ କରିଛୁ। ତାଙ୍କର ଆଗରୁ ମଧ୍ୟ କେସ୍ ରହିଛି ବୋଲି ଆମେ ପ୍ରିଲିମିନାରୀ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଦୀପକ ସାମଲ। ଦୀପକ, ଆଜି ଇଏ ସଫଳତା ସ୍ପେଶାଲ କ୍ରାଇମ୍ ୟୁନିଟ୍କୁ ମିଳିଛି, କିଭଳି ଭାବରେ ଖବର ଥିଲା ଏବଂ ଇଏ ଯେଉଁ ଘଟଣା ପୁରା ଦେଖିବାକୁ ମିଳିଲା କି ପୋଲିସକୁ ଦେଖିବା ପରେ ଏମାନେ ଚମ୍ପଟ ମାରିବା ପାଇଁ ଗାଡ଼ିକୁ ଜୋରରେ ଧରି ଯାଉଥିଲେ, କେତେ ବାଟ ଛକାପଞ୍ଜା ପରେ ପୋଲିସ ସେମାନଙ୍କୁ ଧରିଲା, ପୁରା ଅପରେସନ କିଭଳି ଥିଲା ଦୀପକ?
ନିହାତି ଭାବରେ ଯେତେବେଳେ କମିଶନର ପୁଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଖବର ପାଇଲା ଯେ ଚିତ୍ରକୋଣ୍ଡାରୁ ଦୁଇଟି କାରରେ ବିପୁଳ ପରିମାଣରେ ଗଞ୍ଜେଇ ଆସୁଛି, ତାହା ପୁଣି ଭୁବନେଶ୍ୱର ଦେଇ ଝାଡ଼ଖଣ୍ଡ ଯିବ, ତେଣୁ ପିତାପଲ୍ଲୀ ଛକ ନିକଟରେ ପୋଲିସର ଏକ 15 ଜଣିଆ ଟିମ୍ ଛକି ବସିଥିଲେ। ଯେତେବେଳେ ଦୁଇଟି କାର୍ କିମ୍ବା ଯେଉଁ ମାଫିଆ ଥିଲେ ସେମାନେ କାର୍ ଯୋଗେ ଗଞ୍ଜେଇ ଆଣି ପିତାପଲ୍ଲୀ ଛକ କ୍ରସ୍ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଧରିବା ପାଇଁ ଅପରେସନ ଆରମ୍ଭ କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ପ୍ରାୟ 30 କିଲୋମିଟର ସେମାନଙ୍କୁ ଗୋଡ଼େଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପିତାପଲ୍ଲୀ ଠାରୁ ପାହାଳ ଛକ ପର୍ଯ୍ୟନ୍ତ ଯେତେବେଳେ ଗୋଡ଼େଇଥିଲା ପୋଲିସ ଏବଂ ପାହାଳ ଛକ ନିକଟରେ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଥିଲା। ଏବଂ ଯେତେବେଳେ ଅଭିଯୁକ୍ତକୁ ଗିରଫ କରାଗଲା, ତାଙ୍କ କାରକୁ ଯାଞ୍ଚ କରାଗଲା, ଦେଖାଗଲା ସେ କାର ଭିତରେ ସିକ୍ରେଟ ଚାମ୍ବର ତିଆରି କରି ପାଖାପାଖି 3 କୁଇଣ୍ଟାଲ ଗଞ୍ଜେଇ ସେମାନେ ଚୋରା ଚାଲାଣ କରୁଥିଲେ ଏବଂ ସବୁ ଗଞ୍ଜେଇ ସେମାନେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରୁ ଆଣୁଥିଲେ। ତେଣୁ ଏମାନଙ୍କୁ ଗିରଫ କରିବା ପରେ ଏବେ କଥା ହେଉଛି ଯେ ଏତେ ପରିମାଣରେ ଗଞ୍ଜେଇ ସେମାନଙ୍କୁ ବିକ୍ରି କରିଥିଲା କି, ଏବଂ ଯେତେବେଳେ ତଦନ୍ତ କରାଗଲା ଜଣାପଡ଼ିଲା ଯେ ଏମାନେ ସେଠୁ ଗଞ୍ଜେଇ କହିବା 300ରୁ 400 ଟଙ୍କାରେ କିଣିଥିଲେ ଏବଂ ଯାହାର ମୂଲ୍ୟ ଝାଡ଼ଖଣ୍ଡରେ ସେମାନେ କିଲୋ ପ୍ରତି 10,000 ଟଙ୍କାରେ ବିକ୍ରି କରିଥାନ୍ତେ। ତେଣୁ ଏମାନଙ୍କର ଯେଉଁ ଅପରେସନ ଷ୍ଟାଇଲ ଥିଲା କିମ୍ବା ଏମାନେ ଯେଉଁଭଳି ଭାବରେ ଗଞ୍ଜେଇ ଚୋରାଚାଲାଣ କରୁଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଏମାନେ ବିଶାଖାପାଟଣା ଦେଇ ବ୍ରହ୍ମପୁରରେ ପହଞ୍ଚିଥିଲେ। ବ୍ରହ୍ମପୁରରୁ ସେମାନେ ଭୁବନେଶ୍ୱରରେ ପହଞ୍ଚିବା ପରେ ପୋଲିସ ସେମାନଙ୍କର ସୁରାକ ପାଇଥିଲା। ତେଣୁ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ କହିବା କମିଶନର ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଯେତେବେଳେ ଏମାନଙ୍କୁ ପିଛା କରୁଥିଲା, ସେମାନେ ଜାଣିପାରିଲେ ପୋଲିସ ସେମାନଙ୍କୁ ପିଛା କରୁଛି, ସେଥିପାଇଁ ସେମାନେ ଅତି ସ୍ପିଡରେ ସେମାନେ ଛୁ ମାରିଲେ ଏବଂ ସେମାନଙ୍କୁ ଧରିବା ପାଇଁ ପୋଲିସ ହୁଏତ ସମ୍ଭବ ହୋଇପାରିନଥାନ୍ତା, କିନ୍ତୁ ଯେତେବେଳେ ପାହାଡ଼ ଛକରେ ଟ୍ରାଫିକ ଜାମ୍ ଥିଲା ସେଇ ମୁହୂର୍ତ୍ତରେ ମାଫିଆ ମାନେ ସେଠି ବା ସେଇ ଟ୍ରାଫିକ ଜାମ୍ ଭିତରେ ଫସି ରହିଗଲେ, ଯାହାଫଳରେ ପୋଲିସ ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ଗିରଫ କରିଛି। ଏବଂ ଏମାନେ ଯେତେବେଳେ ଗିରଫ ହୋଇଛନ୍ତି, ଏମାନଙ୍କୁ ଏବେ ରିମାଣ୍ଡ ଅଣାଯିବ। ରିମାଣ୍ଡ ଆଣିଲା ପରେ ଏମାନଙ୍କ ଲିଙ୍କରେ ଆଉ କେଉଁମାନେ ଅଛନ୍ତି, କେବଳ ଏମାନେ ତିନି ଜଣ କେବେଠାରୁ ଏଭଳି ଗଞ୍ଜେଇ କାରବାର କରୁଛନ୍ତି, ଓଡ଼ିଶାର କେଉଁମାନେ ଏମାନଙ୍କ ଲିଙ୍କରେ ଅଛନ୍ତି, ସେ ସବୁ ଦିଗ ନେଇ କୋଉଠି ନା କୋଉଠି ଏବେ ତଦନ୍ତ ଆରମ୍ଭ କରିଛି କମିଶନର ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍।
ଓକେ ଦୀପକ, ୟା ପରେ ପୋଲିସକୁ ବଡ଼ ସଫଳତା ମିଳିଛି ଏବଂ ପୋଲିସ ମଧ୍ୟ ପ୍ଲାନ୍ କରୁଛି କି ଯେଉଁଭଳି ଅପରେସନ ବର୍ତ୍ତମାନ ଚାଲିଛି ଏ ଧରପଗଡ଼ ଆଗକୁ ମଧ୍ୟ କିଛି ସେଇଭଳି ଭାବରେ ଚାଲିବ। ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ଆସିବା ପରବର୍ତ୍ତୀ ଖବର।